ଟଙ୍ଗୀ ତହସିଲ ଅଞ୍ଚଳରେ ମାଫିଆଙ୍କ ରାଜ୍। ଶହ ଶହ ଟ୍ରକ୍ ମାଙ୍କଡ଼ା ପଥର ହେଉଛି ଚାଲାଣ। ତହସିଲ ବିଭିନ୍ନ ଅଞ୍ଚଳରେ ମାଫିଆମାନେ ବେଧଡ଼କ କାରବାର ଚଳାଉଥିବା ଦେଖିବାକୁ ମିଳିଛି। ସୁନ୍ଦରପୁର ପଞ୍ଚାୟତର ଉଦୟଗିରିରେ କେତେକ ଖଣି ମାଫିଆ ଗାଁର ଗୋଚର ଜମିକୁ ପଥର ଖଣି ଭାବେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଜମିରୁ ଶହ ଶହ ଟ୍ରିପ୍ ପଥର ଚୋରା ଚାଲାଣ କରୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଅଭିଯୋଗ ପରେ ତହସିଲ ପ୍ରଶାସନର ଟିମ୍ ଉଦୟଗିରି ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରିଛି। ଘଟଣାସ୍ଥଳରୁ ତିନୋଟି ପଥର ବୋଝେଇ ଟ୍ରାକ୍ଟର ଜବତ ହୋଇଛି।